ଆଜିକୁ 2 ମାସ ହେଲାଣି ଆଗରୁ କହି ଆସୁଛି ଯେ ଆମର ନେତା ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ମୋର ତରଫରୁ, ଏଣ୍ଟାୟାର ଓଡିଶାର କଂଗ୍ରେସ କର୍ମୀଙ୍କ ତରଫରୁ ମୁଁ ଆହ୍ୱାନ ଦେଉଛି ଏବଂ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ରାହୁଲ ଗାନ୍ଧି ପୁଣିଥରେ ସଭାପତି ଦାୟିତ୍ୱ ନିଅନ୍ତୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର। ଆଗରୁ କହିଛି, ଆଜି ମଧ୍ୟ ମୁଁ କହୁଛି, ଜୋରଦାର ସହିତ ସାରା ଓଡିଶାର କଂଗ୍ରେସ କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି। ଆଗକୁ ଯଦି ମିଟିଂ ହେବ, ଏଆଇସିସିର ଯଦି ଡାଇରେକ୍ସନ ଇନଚାର୍ଜ କହିବେ, ତାହେଲେ ସେଇ ହିସାବରେ ଆମେ ନେବୁ ପୁଣି ପଦକ୍ଷେପ। ଦଳ ଭିତରେ କୌଣସି ଲୋକ ପିସିସି ପରିବର୍ତ୍ତନ ଇଏ ସରି ପିସିସି କର୍ମକର୍ତ୍ତା ବିଷୟରେ ଆଲୋଚନା କରୁନାହାନ୍ତି, କାରଣ ସାରା ଭାରତବର୍ଷରେ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ସେଇଦିନ ଯେଉଁ ଆମର ପିସିସି ମେମ୍ବର୍ସ ମାନଙ୍କର, ନ୍ୟୁ ଡେଲିଗେଟ୍ସ ମାନଙ୍କର ଆଲୋଚନା ହେଲା, ସେଥିରେ ରିଜଲ୍ୟୁସନ୍ ପାସ୍ ହେଲା। ଆମେ ସବୁ entire PCC president, office bearers, executive body, election committee, ସେ ସବୁ ଆମେ ହାଇକମାଣ୍ଡ ଉପରେ ଛାଡ଼ି ଦେଉଛୁ, ଏଆଇସିସି ପ୍ରେସିଡେଣ୍ଟ ଉପରେ ଛାଡ଼ି ଦେଉଛୁ। ସେଠୁ ବର୍ତ୍ତମାନ ସବୁ ସେଇଦିନ ଯିଏ କ୍ଲିୟର କରିବେ, ତାପରେ ଆମେ ଆପଣମାନଙ୍କୁ ଡିକ୍ଲେୟାର କରିବୁ।
କେବେ ସୁଦ୍ଧା ହବ ଓଡ଼ିଶାରେ?
18 ପର୍ଯ୍ୟନ୍ତ ତ ଅଛି ଏଆଇସିସି ପ୍ରେସିଡେଣ୍ଟ ଇଲେକ୍ସନ, ଅକ୍ଟୋବର 18, 19ରେ ଡିକ୍ଲେୟାର ହେବ। ତାପରେ ଓଡ଼ିଶାଟା ବାକି ଷ୍ଟେଟଟା କେବେ ହେବ ତାପରେ ଜଣାପଡ଼ିବ।